Hello friends, welcome to my YouTube channel. ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ସାଗର ଆଣ୍ଡ ରଶ୍ମି ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସେମିତି ଭଲ ରୁହନ୍ତୁ, ଏମିତି ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଜି ତ ବୁଧବାର। ଆଜି ମୁଁ କ'ଣ କରିବି? ସକାଳ ଆସିକି 8ଟା ବାଜିଗଲାଣି, ତ ମାଛ ଆଣିବାକୁ ଯାଇଛନ୍ତି, ମାଛ ଆଣିବେ। କ'ଣ କରିବି ଆଜି? ସକାଳୁ ସକାଳୁ ମାଙ୍କଡ଼ ସବୁ ପଳେଇ ଆସିଲେଣି। ଏଠି ତ ମାଙ୍କଡ଼ ପ୍ରବଳ, ମାଙ୍କଡ଼ ସବୁ ପଳେଇ ଆସିଲେଣି। ତାପରେ ମାଙ୍କଡ଼ ସବୁ ଦୌଡ଼ା ଦୌଡ଼ି କରିଥିଲେ, ତାଙ୍କୁ ଗୋଡ଼ିବାକୁ ଯାଇଥିଲି ବାଡ଼ିକୁ। ଆସନ୍ତୁ, ସେ ମାଛ ଆଣିଲେ। ଆଜି ବୁଧବାର କ'ଣ କରିବା? ବହୁତ ଦିନ ହେଲା ବ୍ଲଗ୍ଟେ ପକେଇନି, ଭାବିଲି ଆଜି ଗୋଟେ ବ୍ଲଗ୍ କରିଦେବି। ଆଉ ଯଦି ଏ ବ୍ଲଗ୍ରେ ଆପଣମାନଙ୍କ ଭଲ ପାଇବା ମିଳିବ, ତାହେଲେ ମୁଁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆଣିବି। ତ ଯିବା ଚାଲ, କ'ଣ କରିବି? ଖାଇ ନାହାନ୍ତି, ଖାଇବା ତ ଦେଇ ପଳେଇ ଯାଇଛନ୍ତି। ଗାଧୋଇ ପାଧୋଇ ଆସି ରେଡ଼ି ହେଇଗଲି। ଖରା ପ୍ରବଳ ହେଉଛି। ମାଛ ବି ଆଣି ସାରିଲେ, ମାଛ ଭାଜିବି। ଚୁଲିରେ ଭାତ ବସେଇଦେବା, ଗ୍ୟାସରେ ମାଛ ଭାଜିଦେବା। ଭାତ ତ ବସିଗଲାଣି, ଯାଉଛି ମାଛ ଭାଜିଦିଏ। ମାଛ ଭାଜି ଆଜି ପଖାଳ ଖାଇବା। ଭୂମି ତାର ସେ ସେପଟେ ଖେଳୁଛି, ତାକୁ ପାଣି ନଦେଲେ ପିଇବନି, ତାକୁ ମନେ କରି ପାଣି ଦେବାକୁ ପଡ଼ିବ। ଏନେ ପାଣି ପିଇଦେ। ପାଣି ନଦେଲେ ମନେ କରିକି ପିଇବ ନା। ଆଜି ଆମର ମାଛ ଅଛି, ମାଛ ରହିଛି। ଆଜି ଆମର ମାଛ ଭଜା ହବ। ମାଛ କାଳେ ଫୁଟିବ, ମାଛ ଫୁଟିଲେ ମତେ ଭାରି ଡର। ମାଛ ତେଲ ଉପରେ ପଡ଼ିଗଲେ ଫଟକା ହେଇଯିବ। ମାଛ ଭାଜିକିନା ପଖାଳ ଆଗେ ଖାଇବି। ବହୁତ ଜୋରରେ ଭୋକ ହେଲାଣି, ପଖାଳ ଆଗେ ଖାଇବି ମୁଁ, ତାପରେ ତରକାରୀ କରିବି। ଭାତ ତ ସିଆଡ଼େ ବସିଯାଇଛି। ପଖାଳ ମାଛ ଭଜା ଭାରି ଭଲ ଲାଗେ ମୋତେ, ତ ଭାରି ପସନ୍ଦ। ଆପଣମାନେ ପସନ୍ଦ କି ନାହିଁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭାତ ସେପଟେ ବସିଗଲାଣି, ମାଛ ଭାଜିକିନା ପଖାଳ ଖାଇଦେବା। ଖାଇସାରିଲା ପରେ, ପେଟ ଥଣ୍ଡା ହେଲା ପରେ, ଭୋକ ମେଣ୍ଟିଲା ପରେ ତରକାରୀ କରିବି। ତରକାରୀ କଲେ ସମସ୍ତେ ଖାଇବା ଗରମ ଭାତ। ମାଛ ମୁଣ୍ଡଟା ମୋର ଭାରି ପ୍ରିୟ। ମାଛ ମୁଣ୍ଡ ଯଦି ଫାଟିବ ନା, ଫୁଟିବ ନା। ମାଛ ଭଜା ସରିଲା, ଭାତ ହେଇଗଲାଣି ସେଠି। ଭାତଟା ଗାଳିବି। ଭାତ ଗାଳି ସାରିଲା ପରେ ଯାଇକି ଭାତ ଖାଇବାକୁ ପଡ଼ିବ, ପଖାଳ ଖାଇବି, ମୋର ଖାଇ ହେବନି ଇଆଡ଼େ ଯଦି ମୁଁ ଭାତକୁ। ମାଛ ଭଜା ସରିଲା କ'ଣ ହବ, ଭାତ ହେଇଗଲାଣି, ଭୋକ କଲାଣି ପ୍ରବଳ, କିନ୍ତୁ ଭାତ ସିଆଡ଼େ ହେଇଗଲାଣି। କହୁଛି ଭାତ ଟିକେ ଗାଳି ଦେବି, ତାପରେ ଯାଇ ଖାଇବି, ନହେଲେ ଖାଇ ହବନି। ମାଛ ଭଜା ଖଣ୍ଡେ ନେଇଯିବି। ମୁଁ ତ ଖାଇପାରିବିନି ଏ ମାଛ, ସେ ମାଛ କଣ୍ଟା ଭାରି। ପେଟ ମାଛ ଖଣ୍ଡେ ନେଇଯିବି। ମାଛ ଭଜା ଖଣ୍ଡେ ନେଇଯିବି। ଭାତ, ମାଛ ଭଜା, ତା ସହିତ ଲଙ୍କା ରସୁଣ ନହେଲେ ଭଲ ଲାଗିବନି ଜମା। ମୁଁ ଏପଟେ ମାଛ ଭଜା ଭାତ ଖାଉଛି, ସେପଟେ ବିଲେଇ ଆସି ମିଆଁ ମିଆଁ, ମାନେ ମତେ ବି ମାଛ ଖଣ୍ଡେ ଦିଅ। ବଢିଆ ଲାଗୁଛି, ବଢିଆ ଲାଗୁଛି ମାଛ। ଖାଇଦେଲି, ମସଲା ସଜାଡ଼ିକି ଏବେ ତରକାରୀ ରାନ୍ଧି ହେଇଯିବା। ଲାଇନ୍ ପଳେଇ ପଳେଇ ଯଦି ମସଲା ନ ସଜାଡ଼ି ଲାଇନ୍ ପଳେଇ ପଳେଇ ହଇରାଣ ହେବି ପୁଣି। ମୁଁ ଟିକେ ମସଲା ସଜାଡ଼ି ଦିଏ। ତାପରେ ମୁଁ ସବୁ ନେଇକି ପଳେଇ ଆସିଲି ଚୁଲି ପାଖକୁ, କାରଣ ଚୁଲିରେ ମାଛ ତରକାରୀ କରିବି, ସେଥିପାଇଁ ଚୁଲି ପାଖକୁ ପଳେଇ ଆସିଲି। କାଠ ଜାଳ ଲଗେଇ ସାରିଲିଣି। ଚୁଲିରେ ମୁଁ ଏବେ ରୋଷେଇ କର। ଗରମ ଦିନେ ଚୁଲିରେ ଶୀଘ୍ର ଶୀଘ୍ର ନ କଲେ ରୋଷେଇ, ଯୋଉ ଖରା ହଉଛି ନା, ଭାରି ଗରମ ହବ, କରିହବନି। କେମିତିରେ ଆମର କାଠ ଜାଳ ରୋଷେଇ କରିଦିଏ। ଆଉ ଝୋଳ ମାନେ ପାଣି ଫୁଟିଲାଣି, ମାଛ ଛାଡ଼ିଦେଲି। ଏବେ ମାଛ ଫୁଟିଯାଉ, ମାଛ ହେଇଯାଉ, ନେଇଯିବୁ ଓହ୍ଲେଇକିନା। ଖାଇବାକୁ ଦେଇଦେଇ କେମିତି ରେଷ୍ଟ ନେବି। ଖରାରେ ଯୋଉ ଗରମ ହଉଛି, ଟିକେ ଯାଉଛି, ଟିକେ ପବନ ପବନ ହେଲା ବେଳକୁ ଶାନ୍ତି।
ଏତେ ଶାନ୍ତି ଲାଗୁଛି ଟିକେ ପବନ ବାଜିଲା ବେଳକୁ। ତରକାରୀ ତ ହେଇଗଲାଣି, ଓହ୍ଲେଇ ନିଜେ। ଭୂମିକୁ ଖାଇବାକୁ ଦେଇଥିଲି, ବୋଉଙ୍କୁ ବି ଖାଇବାକୁ ଦେଇଥିଲି। ଭୂମି ଆଉ ବୋଉ ଖାଇଲେଣି। ମୁଁ ତ ଏବେ ଖାଇପାରିବିନି, କାରଣ ଅପେକ୍ଷା କରିବାକୁ ପଡ଼ିବ ସେ କେତେବେଳେ ଆସିବେ। କହିଛନ୍ତି ଆସିବେ, ତ ଆସିଲେ ହିଁ ମୁଁ ଖାଇବି। ଅପେକ୍ଷା କରୁଛି, ସେ ଆସନ୍ତୁ, କେତେବେଳେ ଆସୁଛନ୍ତି। ଆଉ ପାମ୍ପଡ଼ ଭାଜିବାକୁ ପଡ଼ିଲା, କାହିଁକିନା ଭୂମି ଖାଇବନି, ତାର ଖାଇବାରେ ବହୁତ ପ୍ରୋବ୍ଲେମ୍। ସେଟା ଗୋଟେ ଖାଇବା ଇଣ୍ଟରେଷ୍ଟ ନୁହଁ, କଣଟା ଖାଇବ, ସେଇଥିପାଇଁ ତାକୁ ଇଆଡ଼ୁ ସିଆଡ଼ୁ କରିକିନା ଦେବାକୁ ପଡ଼େ। କୋଉଟାରେ ସେ ଖାଇବ ତାର ଦିଅ ଖାଇନି ଜମା। ପାମ୍ପଡ଼ ଭାଜି ସାରିଲିଣି, ନେଇଯାଉଛି। ବୋଉ ଭୂମି ଖାଇବ ସେପଟେ ଦେଇଦେବି, ତ ସେମାନଙ୍କୁ ଦେଇଦିଏ, ପାମ୍ପଡ଼ ଖାଇବ, ଭୂମିକୁ ନେଇକି ଦିଏ। ହଁ, ମାନେ ମୁଁ ହିଁ ଭିଡ଼ିଓ ଏଡିଟିଂ କରୁଛି, ମୁଁ ହିଁ ଭିଡ଼ିଓ ସୁଟ୍ କରୁଛି, ତା ଭିତରେ କାମ କରୁଛି, ସବୁ ମୋତେ କରିବାକୁ ପଡୁଛି। ସେଥିପାଇଁ ଟାଇମ୍ ଟେବୁଲ୍ ବି ଠିକ୍ଠାକ୍ ରହୁନି ଟିକେ, ସେଥିପାଇଁ ମୋତେ କ୍ଷମା କରିବେ। ଆଉ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ମୋର ଦରକାର। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ନିଶ୍ଚିତ ଭାବରେ, ଆଉ ଭଲ ପାଇବା ଦେବେ। ମୁଁ ଜାଣିବି ଲାଇକ୍ କଲେ ମୁଁ ଜାଣିବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ଆଉ ତ ମୁଁ ଯାହା ବି ଛୋଟ ମୋଟ ଭିଡ଼ିଓ ଯାହା କରିବି ମୋ ଲାଇଫ୍ରେ, ମୁଁ ସବୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ, ଦେଖିବେ ଆପଣମାନେ। ତ ବର୍ତ୍ତମାନ ଖରା ସିଜନ୍ ପଡ଼ିଗଲାଣି ନା, ବହୁତ ଖରା ହେଉଛି, ପଦାକୁ ଯାଇ ହେଉନି, ଏତେ ଜୋରେ ଖରା ହେଉଛି, ଏବେଠୁ ଏତେ ଖରା ହେଉଛି। କେତେବେଳେ ହେଲାଣି ଆସିନାହାନ୍ତି, ମୁଁ ଖାଇବି, ଭୋକ କଲାଣି, ଅପେକ୍ଷା କରି ରହିଛି। ଆଜି ଭୂମିର ଦେହ ବି ଭଲ ନାହିଁ, ଭୂମିକୁ ଟିକେ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ ଆଜି। ତାର ପେଟରେ କ'ଣ କାଟୁଛି, ପେଟ ପ୍ରୋବ୍ଲେମ୍ ଅଛି କ'ଣ, ତ ଖାଇବା ଖାଉନି, ତାକୁ ମେଡ଼ିକାଲ ଟିକେ ନେଇକି ଯିବାକୁ ପଡ଼ିବ ଆଜି। ଆସିନାହାନ୍ତି ଏପର୍ଯ୍ୟନ୍ତ, ମୁଁ ଅପେକ୍ଷା କରି ରହିଛି। କେତେବେଳେ ହେଲାଣି, କେତେବେଳେ ଆସିବେ? କହିଲେ ମୁଁ ଯାଉଛି ବୋଲି, କାହିଁ ଏତେବେଳେ ହେଲାଣି? କହିଲେ ଯାଉଛି ଖାଇବି। ବଢ଼ିଆ, ଏତେ ସୁନ୍ଦର ପବନ ଦଉଛି, ବଢିଆ ପବନ ଦଉଛି, ବଢିଆ ଲାଗୁଛି, ବଢିଆ ଥଣ୍ଡା ଥଣ୍ଡା ପବନ ଦଉଛି ଟିକେ। ଭୋକ ହେଲାଣି ଭାରି ଜୋରେ, କେତେ ଆଉ ଅପେକ୍ଷା କରିବି, ଯାଉଛି ଖାଇଦେବି। ଏତେ ସୁନ୍ଦର ପବନ ହଉଛି, ବଢିଆ ପବନ ଦଉଛି। ଗରମ ଦିନେ ଏଭଳିଆ ପବନ ବାଜିଲେ ଶାନ୍ତି, ପୁରା ଶାନ୍ତି, ବଢିଆ ପବନ ଦଉଛି। ବଢିଆ ପବନ ଦଉଛି, ହାଲକା ହାଲକା ସୁଲସୁଲିଆ ପବନ, ବଢିଆ ଲାଗୁଛି। ମାଛ ତରକାରୀ ଟିକେ ଏଇ ଖେତେ ଆଇଲେ ସାଗର ବାବୁ, ଅନେଇକି ରହିଛି ମୁଁ, ବାଟକୁ ଅନେଇକି ବସି, କେତେବେଳେ ଆସିବ ତମେ, ମୁଁ ଖାଇବି। ଏଇ ଖେତେ।
କଣ କରିବି, ସେତେବେଳେ ଟିକେ ଲେଟ୍ ହେଇଗଲା। କହିଥିଲି ପଳେଇ ଆସିବି 2ଟା ଭିତରେ, କିନ୍ତୁ ଆସିଲା ବେଳକୁ ଏଟା କରିଦିଅ ସେଟା।
ଟାଇମ୍ ଏବେ 4:30 ହେଲାଣି। ଲୁଗାପଟା ସବୁ ଭାଙ୍ଗିକି ରଖି ସାରିଲା ପରେ ମେଡ଼ିକାଲ ବାହାରିବାକୁ ପଡ଼ିବ। ଭୂମି ଦେହ ଖରାପ, ଭୂମିକୁ ଟିକେ ନେଇକି ମେଡ଼ିକାଲ ଯିବାକୁ ପଡ଼ିବ। ଭାଙ୍ଗିକି ରଖିଦିଏ, ଶୀଘ୍ର ଶୀଘ୍ର ବାହାରି ପଡ଼ିବ, ସନ୍ଧ୍ୟା ହେଇଯିବ। ଆଉ ମେଡ଼ିକାଲ ଯିବୁ ଭୂମିକୁ ନେଇକି, ସନ୍ଧ୍ୟା ହେଲାଣି। ତ କହୁଥିଲି ନା ଟିକେ ପୂର୍ବରୁ ତାକୁ ନେଇକି ଯିବାର ଅଛି, ତ ଆମେ ପୁରା ରେଡ଼ି ହେଇଗଲୁ। ତ ମୁଁ ବର୍ତ୍ତମାନ କେମିତି ଲାଗୁଛି ସେଇଟା ବି ନିଶ୍ଚିତ ଭାବରେ ଜଣେଇବ। ବାହାରି ଆସିଲି ବଜାର, ମେଡ଼ିକାଲ ଯାଉଛି ବର୍ତ୍ତମାନ। ଦେଖିକି ଆମେ ବର୍ତ୍ତମାନ ପଳେଇ ଆସିଲୁଣି ମେଡ଼ିକାଲ। ହେଲା, ମେଡ଼ିକାଲ ପଳେଇ ଆସିଲୁ। ଭୂମିକୁ ମେଡ଼ିକାଲ ଦେଖେଇବୁ। ଭୂମି, ହାଇ କରିଦେଲୁ। ମେଡ଼ିକାଲ ଦେଖେଇବୁ। ଆମେ ଭୂମିକି ନେଇକି ଯାଅ, ଦେଖ, ମୁଁ ଏଠି ବସିଛି। ହଉ। ଭୂମି ତା ବାପା ଭୂମିକୁ ନେଇଗଲେ ମେଡ଼ିକାଲରେ ଡକ୍ଟର ଦେଖେଇବେ। ମୁଁ ଏଠି ବସିବି ଟିକେ, ବହୁତ ଭିଡ଼। ଏଇଟା ହେଉଛି ଆମ ମେଡ଼ିକାଲ। ମେଡ଼ିକାଲର ଲୁକ୍ ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆଜିର ବ୍ଲଗ୍ଟି କେମିତି ଲାଗିଲା ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।